ଆଜିର ପ୍ରଶ୍ନ, ସାବିତ୍ରୀ ବ୍ରତ କେଉଁ ଦିନ ହୋଇଥାଏ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଓ ଚ୍ୟାନେଲକୁ ଦେଖୁଛନ୍ତି ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ପିତାଙ୍କ ନାମ କ'ଣ ଥିଲା? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ରାଜା ଅଶ୍ୱପତି। ସାବିତ୍ରୀଙ୍କ ପିତାଙ୍କ ନାମ ଥିଲା ରାଜା ଅଶ୍ୱପତି। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ମାତାଙ୍କ ନାମ କ'ଣ ଥିଲା? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି ରାଣୀ କୌଶଲ୍ୟା। ସାବିତ୍ରୀଙ୍କ ମାତାଙ୍କ ନାମ ଥିଲା ରାଣୀ କୌଶଲ୍ୟା। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀଙ୍କ ସ୍ୱାମୀଙ୍କ ନାମ କ'ଣ ଥିଲା? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ସତ୍ୟବାନ। ସାବିତ୍ରୀଙ୍କ ସ୍ୱାମୀଙ୍କ ନାମ ଥିଲା ସତ୍ୟବାନ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ କେଉଁ ଦେଶର ରାଜକୁମାରୀ ଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି ମଦ୍ର ଦେଶର। ସାବିତ୍ରୀ ମଦ୍ର ଦେଶର ରାଜକୁମାରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାନଙ୍କ ପିତାଙ୍କ ନାମ କ'ଣ ଥିଲା? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ରାଜା ଦ୍ୟୁମତ୍ସେନ। ସତ୍ୟବାନ ପିତାଙ୍କ ନାମ ଥିଲା ରାଜା ଦ୍ୟୁମତ୍ସେନ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାନଙ୍କ ମାତାଙ୍କ ନାମ କ'ଣ ଥିଲା? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ରାଣୀ ମାଳବିକା। ସତ୍ୟବାନଙ୍କ ମାତାଙ୍କ ନାମ ଥିଲା ରାଣୀ ମାଳବିକା। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ଅମାବାସ୍ୟା ଦିନ କେଉଁ ସାବିତ୍ରୀକୁ ପୂଜା କରାଯାଏ? ଆପଣ ଭାବୁଥିବେ କି ଆମେମାନେ ଯେଉଁ ସାବିତ୍ରୀ ସତ୍ୟବାନ ଯେ ପୂଜା କରୁ ସେଇ ସାବିତ୍ରୀ, ତାହା ସତ୍ୟ ନୁହେଁ। ଉତ୍ତର ହେଉଛି ଶତରୂପା, ଗାୟତ୍ରୀ, ସରସ୍ୱତୀ ଓ ବ୍ରାହ୍ମଣୀ, ସୂର୍ଯ୍ୟଙ୍କ ପୁତ୍ରୀ, ବ୍ରହ୍ମଦେବଙ୍କ ସ୍ତ୍ରୀ। ସାବିତ୍ରୀଙ୍କୁ ମହାସତୀ ବୋଲି କିଏ କହିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ନାରଦ ମୁନି। ସାବିତ୍ରୀଙ୍କୁ ମହାସତୀ ବୋଲି ନାରଦ ମୁନି କହିଥିଲେ।